ଏହି ଟିମ୍ ଜିତିବ ଫାଇନାଲ, ମହାରାଜ କଲେ ଭବିଷ୍ୟବାଣୀ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖୁବ୍ ଶୀଘ୍ର ଫାଇନାଲ ମ୍ୟାଚ୍, ଯାହାକି ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଏ ନେଇ ଜୋରସୋରରେ ପ୍ରସ୍ତୁତ ଜାରି ରଖିଛନ୍ତି ଉଭୟ ଦଳ। ଫାଇନାଲ ଲଢ଼େଇ ଲାଗି ପ୍ରସ୍ତୁତି ଜାରି ରଖିଛନ୍ତି ଭାରତୀୟ ଦଳର ସମସ୍ତ ଖେଳାଳି ଏବଂ ନ୍ୟୁଜିଲାଣ୍ଡ ଖେଳାଳି। ହେଲେ ଏହି ମ୍ୟାଚ୍ ପୂର୍ବରୁ, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସ୍ୱାମୀ ପ୍ରେମାନନ୍ଦ ମହାରାଜ ଭବିଷ୍ୟବାଣୀ କରିଛନ୍ତି। ଏପରି ଭବିଷ୍ୟବାଣୀ କରିଛନ୍ତି ଯାହା ଶୁଣି ଆପଣ ମଧ୍ୟ ଖୁସି ହୋଇଯିବେ। ପ୍ରେମାନନ୍ଦ କହିଛନ୍ତି, ବର୍ତ୍ତମାନ ସମୟରେ ଭାରତ ନିଜ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମଧ୍ୟ ମ୍ୟାଚ୍ରେ ପରାଜୟ କରିନାହିଁ ଏବଂ ବିପକ୍ଷ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଛି ଏବଂ ଫାଇନାଲ ମ୍ୟାଚ୍ରେ ଉଭୟ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯେଉଁ ଦଳ ସବୁଠାରୁ ଭଲ ପ୍ରଦର୍ଶନ କରିବ, ସେହି ଦଳ ହିଁ ଫାଇନାଲରେ ଚାମ୍ପିୟନ ହେବ। ଏଥିସହିତ ସେ କହିଛନ୍ତି, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ କି ଭାରତ ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେଉ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରୁ କେଉଁ ଖେଳାଳି ଶତକ ମାରିପାରିବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣଙ୍କ ମତରେ କେଉଁ ଦଳ ଚାମ୍ପିୟନ ହେବ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।